ପବିତ୍ର ସାବିତ୍ରୀ ବ୍ରତରେ ସଧବା ନାରୀମାନେ ନିଜ ନିଜ ସ୍ୱାମୀଙ୍କ ସୁଖ ମନସି ସଦାସର୍ବଦା ଅହିଷ୍ଣୁଖଣି ହେବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ସେମିତି ଆଜି ଆଉ ଜଣେ ସଧବା ନାରୀ ହେଉଛନ୍ତି ପ୍ରମିଳା ସାମଲ। ନିଜର ମଥାର ସିନ୍ଦୁର ବା ତାଙ୍କର ସତ୍ୟବାନଙ୍କୁ ବଞ୍ଚାଇ ଦେବା ପାଇଁ ନେହୁରା ହେଉଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ଗ୍ରାମର ଗନ୍ଧର୍ବ ସାମଲଙ୍କ ଘର। ଚାଳ ଛପର ଦୁଇ ବଖରା ଘର, ତାହା ପୁଣି ଅର୍ଥ ଅଭାବରୁ ଚାହାଣୀ ହୋଇନାହିଁ। ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି ଘର ଉପରେ ଏବଂ ଘର ଉପରେ ପଲିଥିନ୍ ଜରି ପଡ଼ିଛି। ସ୍ଥାନେ ସ୍ଥାନେ ମାଙ୍କଡ଼ମାନେ ଡେଇଁକି କଣା କରିସାରିଲେଣି। ଜମିବାଡ଼ି କହିଲେ ବାଡ଼ି ଗୋଟେ ବି ନାହିଁ। ଯିଏ ବି ଟଲି ଚଳାଇ ଆଉ ତାର ମୂଲ ମଜୁରୀ ଲାଗି ନିଜର ତେଲ ଲୁଣ ସଂସାରକୁ ବେଶ ହସ ଖୁସିରେ ଚଳେଇ ନେଇ ଆସୁଥିଲେ, କିନ୍ତୁ ଏବେ ସେ ପ୍ରତିପୋଷଣ କରିବାରେ ଅକ୍ଷମ ହୋଇଛନ୍ତି। ତାଙ୍କର ଏହି ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଦୈବ ସତେ ଯେମିତି ନିଷ୍ଠୁର ସାଜିଲା। କ୍ୟାନ୍ସର ଭଳି ମାରାତ୍ମକ ରୋଗ ତାଙ୍କୁ ଗ୍ରାସ କରିଛି। ଏବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏକ ବର୍ଷ ହେବ ଜୀବନ ଯିବା ପାଇଁ ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି ଗନ୍ଧର୍ବ। ପରିବାରର କଥା କିଏ ବା ପଚାରେ? ଔଷଧ ଖାଇବା ପାଇଁ ତାଙ୍କ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ଘରେ ଯାହା ସମ୍ବଳ ଥିଲା ତାକୁ ସବୁ ବିକି ଭାଙ୍ଗି ନିଆଁଲଗା ରୋଗ ପିଛା ଖର୍ଚ୍ଚ କରିସାରିଲେଣି। ସାଙ୍ଗସାଥି ସାହି ପଡ଼ିଶାଙ୍କ ହାତ ଟେକାରେ ଯାହା ଗଣ୍ଡେ ଖାଦ୍ୟ ଖାଇକି ଖାଲି ବଞ୍ଚିଛନ୍ତି। ଏବେ ନିଜର ସ୍ୱାମୀଙ୍କର ଶରୀର ଆରୋଗ୍ୟ ନିମନ୍ତେ କିଛି ସାହାଯ୍ୟ ଲୋଡ଼ିଛନ୍ତି ପ୍ରମିଳା।
ନା ପ୍ରମିଳା ସାମଲ। ବର୍ଷେ ହେଲାଣି ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ଆଉ ଆମେ ଭାରି ହଇରାଣ ହେଉଛୁ, ଖାଇବାକୁ କିଛି ପିଇବାକୁ କିଛି ପାଉନୁ। କର୍ଜ ଦାମ ହେଇଗଲାଣି। ଆଉ ସୁନା ରୂପା ଭଲ ମନ୍ଦ ଘରେ ଯାହା ଥିଲା ସବୁ ବିକି ଟିକି କରିସାରିଲୁଣି। ଆଉ ମୋ କତିରେ ଆଉ ଏଇନା ପଇସା ନାହିଁ। ହେଲାଣି ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, ଆମେ ବହୁତ ହଇରାଣ ହେଉଛୁ। ଆଜି ଗୋଟେ ସାବିତ୍ରୀ ବ୍ରତରେ କେତେ କ'ଣ ସାବିତ୍ରୀ ଓଷା କରିଛନ୍ତି, ମୋ ସ୍ୱାମୀ ଏମିତି ହେଇକି ପଡ଼ିଛି। ଆଉ ଆମେ ଭାରି ହଇରାଣ ହେଉଛୁ। ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କର। ବ୍ରତରେ କେତେ ମା' ମାନେ ସବୁ ପୂଜାପୂଜି କରୁଛନ୍ତି। ଆଜି ମୋ ସ୍ୱାମୀ ଏମିତି ହେଇ ପଡ଼ିଛି। ମୋ ଶଙ୍ଖା ସିନ୍ଦୁର ତୁମକୁ ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁରକୁ ଟିକେ ବଜ୍ର କରିଦିଅ, କିଛି ସାହାଯ୍ୟ କର।
ଗନ୍ଧର୍ବ ସାମଲ। ବର୍ଷେ ହେଲାଣି ମୁଁ ପଡ଼ିଛି ବେମାରରେ, କ୍ୟାନ୍ସର ରୋଗ। ପଇସା ପତ୍ର ନାହିଁ, ଔଷଧ ଖାଇପାରୁନି। ମୁଁ ଘର ବି ଚାହାଣି କରିପାରୁନି, ମୋ ଚାଳ ଘର ଫୁଟିଗଲାଣି। ଆପଣମାନଙ୍କୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ଭଲ ହେଇକିରି ଟିକେ ଉପକୃତ ହୁଅନ୍ତି। ଆଜ୍ଞା, ମୁଁ ଟଲି ଟାଣୁଥିଲି। ମୁଁ ଗୋଟେ କିଛି ସାହାଯ୍ୟ କଲେ ମୁଁ ଭଲ ହେଇକି ଟଲି ଟାଣିକି ମୋ ପିଲା ଛୁଆଙ୍କୁ ପୋଷି ପାରନ୍ତି କି ନିଜେ କିଛି ଉପକୃତ ହେଇପାରନ୍ତି।
ସୁକାନ୍ତ କୁମାର ନାୟକ, ବରାଦ ପଞ୍ଚାୟତ ଏକ୍ସ ମେମ୍ବର ଥିଲି। ଗନ୍ଧର୍ବ ସାମଲ ଆମର ପଡ଼ୋଶୀ ଅଟେ। ସିଏ ଟଲି ଟାଣିଲେ ନିଜ ପରିବାରକୁ ପୋଷେ, ଚାରି ପାଞ୍ଚ ପରିବାରକୁ ନେଇକି ସେ ପୋଷେ। ବର୍ତ୍ତମାନ ସେଭଳି ଅବସ୍ଥାରେ ଅଛି, କ୍ୟାନ୍ସର ଇଏ ଅଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କି କୌଣସି ବାବଦ ମିଳିଲେ ସେ ମେଡ଼ିସିନ ଖାଇବ, ତାର ଦେହଟା ଆରୋଗ୍ୟ ହେବ।
ମୋ ନାଁ ପ୍ରକାଶ ରଞ୍ଜନ ସାମଲ। ଗନ୍ଧର୍ବ ସାମଲ ଜଣେ ଭୂମିହୀନ ଲୋକ, ଟଲି ଟାଣି ପ୍ରତିପୋଷଣ କରନ୍ତି। ସେ ବର୍ତ୍ତମାନ କ୍ୟାନ୍ସର ଭଳି ଦୁରାଗ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନାହିଁ। ଘର ଚଳିବା ବର୍ତ୍ତମାନ ଅସୁବିଧାରେ ସେ ଗତି କରୁଛନ୍ତି, କାହିଁକି ନା ତାଙ୍କର ଗୋଟିଏ ବୋଲି ପୁତ୍ର, ଆଉ 5 ଜଣଙ୍କୁ ଚଳେଇବା ତାଙ୍କ ପାଖେ ଅସମ୍ଭବ, ଆଉ ଔଷଧ ଖାଇବା ତ ଦୂରର କଥା। ତେଣୁକରି ମୁଁ ବରାଦ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କତିରେ ଦାବି ପ୍ଲସ୍ କିଛି ଦାତବ୍ୟ ଅନୁଷ୍ଠାନମାନଙ୍କ ପାଖରେ ଦାବି କରୁଛି, ତାକୁ କୌଣସି ପ୍ରକାର କିଛି ସାହାଯ୍ୟ ମିଳିଲେ ତା ପରିବାର ଚଳିବାରେ ତାକୁ ସାହାଯ୍ୟ ହୁଅନ୍ତା, ଯେଉଁଟାକି ସେ ଟିକେ ଖୁସି ହୁଅନ୍ତା। ଆଉ ଆମେ ସେଇ ତା ଖୁସି ପାଇଁ ଆପଣଙ୍କ ପାଖରେ ଦାବି ରଖୁଛୁ।
ଏବେ ଗନ୍ଧର୍ବ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି କୌଣସି ସରକାରୀ କି ବେସରକାରୀ ଅନୁଷ୍ଠାନ କି ବଦାନ୍ୟ ବ୍ୟକ୍ତି ଗନ୍ଧର୍ବକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିପାରିବେ। Pramila Samal, account number 2837001700121453।
IFSC code PUNBO283700 ଏବଂ ମୋବାଇଲ ନମ୍ବର ହେଉଛି 9692551781। କଟକରୁ ଆମ ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।